ହଁ ଆଜ୍ଞା, ତାମିଲନାଡୁର କୋଏମ୍ବାଟୁରରେ ଜଣେ 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା ସାରା ଦେଶକୁ ଆଚମ୍ବିତ କରିଥିବା ବେଳେ ସବୁଠୁ ବେଶୀ ଦୁଃଖ ଏବଂ ପରିତାପର ବିଷୟ ପାଲଟିଛି ପୋଲିସ ଅଫିସରଙ୍କ ଦାନ୍ତ ଦେଖାଇବାର ଭିଡିଓ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି। କୋଏମ୍ବାଟୁର ଜିଲ୍ଲାର ସୁଲୁର ନିକଟରେ ଜଣେ 10 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପରେ ଅମାନୁଷିକ ହତ୍ୟା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏହାପରେ ପ୍ରେସମିଟ୍ ଡାକିଥିଲେ ପଶ୍ଚିମ ଜୋନ୍ ଆଇଜି ଆର୍.ଭି. ରମିଆ ଭାରତୀ। ହେଲେ ବ୍ରିଫିଂ ଦେବା ପୂର୍ବରୁ ସେ ସହକର୍ମୀଙ୍କ ସହ ହସୁଥିବା ଏବଂ ସାଧାରଣ କଥାବାର୍ତ୍ତାରେ ନିୟୋଜିତ ଥିବା ଦେଖାଯାଇଥିଲା। ଯେମିତି ସେ କେଉଁ ଖଟିରେ ବସି ମଜାମସ୍ତି କରିବାକୁ ଆସିଛନ୍ତି ବୋଲି ତାଙ୍କ ହାବ ଭାବରୁ ଦେଖାଯାଇଥିଲା। ଏହା ସହ ନଖ ମଧ୍ୟ ଘଷୁଥିଲେ। ଦର୍ଶକ ବନ୍ଧୁ, ଏତେ ସମ୍ବେଦନଶୀଳ ଘଟଣାରେ ପୋଲିସ ଅଫିସରଙ୍କ ଭିତରେ କ'ଣ ମଣିଷ ପଣିଆ ନାହିଁ ବୋଲି ଲୋକେ ପ୍ରଶ୍ନ କରିଥିଲେ। କୁନି ଝିଅର ଜୀବନ ଯାଇଛି, ତାଙ୍କ ପରିବାର ସମେତ ସାରା ରାଜ୍ୟ ତଥା ଦେଶରେ ଏ ଘଟଣାକୁ ନେଇ ଯେତେବେଳେ ଶୋକ ପ୍ରକାଶ ପାଉଛି, ଏତେ ସମ୍ବେଦନହୀନ କେମିତି ହୋଇପାରିଲେ ଆଇଜି ମ୍ୟାଡାମ? ଲୋକେ କହୁଛନ୍ତି ମ୍ୟାଡାମ ବୋଧେ ହସ ଲଡୁ ଟିକେ ବେଶୀ ଖାଇ ଦେଇଛନ୍ତି। ହଁ ଆଜ୍ଞା, ମ୍ୟାଡାମଙ୍କର ଏପରି ଆଚରଣ ପରେ ତାଙ୍କୁ ଏବଂ ତାଙ୍କ ସହ ବସିଥିବା ଅନ୍ୟ ଦୁଇ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ ଦାବି ଉଠିଥିଲା। ତେବେ 24 ଘଣ୍ଟା ନ ପୂରୁଣୁ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ନେଇଛନ୍ତି ବଡ଼ ପଦକ୍ଷେପ, ଆଉ ସେଇ ତିନି ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ଏତେ ବଡ଼ ଦୁଃଖର ଘଟଣାକୁ ନେଇ ଯେତେବେଳେ ପୁରା ରାଜ୍ୟ ତଥା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସ ଏତେ ଦାୟିତ୍ୱହୀନ ହୋଇପାରିଲା କିପରି? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
DSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.